ଦାଦା, ଯାହା ହବାର ଥିଲା ହେଇଗଲା, ଆଉ କ'ଣ କରିବ କୁହ? ହେକ୍ ହବା ଆଇଡି ଆଉ ଆସିବ କିଏ ତମେ କାନ୍ଦିଲେ ହେଲେ? ଆଁ, କାହାର ନଜର ଲାଗିଗଲା ହେ, କ'ଣ କରିବା କୁହ? ମାନେ ଲୋକ ଭଲରେ ରହିଲେ ବି ଦେଖିପାରୁନା। ଜାଣି କିଏ ନେଇଗଲା ଆଇଡ଼ିଟାକୁ। ଆଉ ଭିଡ଼ିଓ ପକେଇ ହେବନି, କିଛି ନାହିଁ କି ଆମକୁ ବି ଲୋକ ଦେଖି ଆମକୁ ଯେତିକି ଭଲ ପାଇବା ମିଳୁଥିଲା ୟୁଟ୍ୟୁବରେ, ଆମେ ସେତିକି ଆଉ ପାଇପାରିବୁନି। ବାରମ୍ବାର ବୋଲେ ଆଗରୁ ବି ଭିଡ଼ିଓ ଗୁଡ଼ାକରେ କହିଛୁ ଯେ ଆମେ ପଇସା ପାଇଁ ଭିଡ଼ିଓ କରୁନୁ, ଆମେ ଆମ ପିଲାକୁ ଫେମସ୍ କରିବା ପାଇଁ ଭିଡ଼ିଓ କରୁଛୁ। ତଥାପି ଲୋକଙ୍କର ନଜର ହେଇ ହେଇକି କ'ଣ ହେଲା, କ'ଣ ହେଲା, କ'ଣ ତମେ କ'ଣ ମେଲ୍ ଫେଲ୍ ଆସିଥିଲା, କ'ଣ ମାରିଦେଲ କି? ହଁ।
ମୁଁ କିଛି ଆଉ ଜାଣିନି।
କାନ୍ଦନି ଦାଦା। ଦେଖ, ଠାକୁରଙ୍କର କ'ଣ ଇଚ୍ଛା ଥିବ, କ'ଣ ନାହିଁ। ଆମର ଯଦି ଦେଖ, ଆମେ ଯଦି ପୁରା ଆମର କିଛି ଖରାପ ନ ପାଞ୍ଚିକି ଆମେ ଯଦି ଥିବା ନେଇକି, ଆମ ଆଇଡ଼ି ଆମ ପାଖକୁ ଫେରିବ, ହେଲା। କାନ୍ଦନି, ଶୁଭୁଛି? ମୁଣ୍ଡ ଉପରେ ହାତ ଦବାର ନାହିଁ, କାଢ଼। ଆରେ, ମାନେ ଯେଉଁମାନେ ୟୁଟ୍ୟୁବ୍ କରୁଥିବେ, ସେମାନେ ହିଁ ଜାଣିବେ ଯେ ଗୋଟେ ଆଇଡ଼ିର ଭ୍ୟାଲ୍ୟୁ କେତେ। ତା ସହିତ ଆମର 5 ଲାଖ ପ୍ଲସ୍ ସବସ୍କ୍ରାଇବର ଥିଲେ। ସେମିତିକା ଚ୍ୟାନେଲ୍ ଯଦି ହ୍ୟାକ୍ ହେଇଯାଉଛି, କିଏ ନେଇଯାଉଛି, କ'ଣ ହେଉଛି ସେ ଭଗବାନଙ୍କୁ ଜଣା। କାନ୍ଦନି, ଆମ ଭାଗ୍ୟରେ ଥିବ ଯଦି ପୁଣି ଫେରି ଆସିବ, ହେଲା। ଯେତିକି ହେବ ଆମେ ସବୁ ଇଏ କରିବା। ଆଜିଠୁ ଆଉ ମିଷ୍ଟି ଡିପ୍ସିକୁ ମିଷ୍ଟି ସ୍ୱାତି ସାଇ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବାକୁ ପାଇପାରିବେନି, ଯେଉଁଟାକି ଆମର ମେନ୍ ଚ୍ୟାନେଲ୍ ଥିଲା। ବାଧ୍ୟ ହେଇକି ଆମେ ଏଇ ଭିଡ଼ିଓଟାକୁ ସେକେଣ୍ଡ ଚ୍ୟାନେଲରେ ପକାଉଛୁ, କାହିଁକି ମାନେ ଆଉ ତ ତାହିଁରେ ଭିଡ଼ିଓ ପକାଇ ପାରିବୁନି। ମାନେ କମ୍ୟୁନିଟି ବି ଆମେ ପୋଷ୍ଟ କରୁନୁ, କିଏ ସେଇଟା ହ୍ୟାକ୍ କରିକି ନେଇକି ପୋଷ୍ଟ କରୁଛି। ଆଉ କ'ଣ ହେଲା, କେମିତି ହେଲା, କ'ଣ ନାହିଁ କି କ'ଣ ଆଗେ ଆବସେଣ୍ଟ ମାଇଣ୍ଡରେ ଥିଲେ, କ'ଣ ଆସିଲା, କ'ଣ ନାହିଁ। ଏବେ ଟୋଟାଲି ଆମର ଆଇଡ଼ି ମାନେ ଆମେ ଆଉ ପାଉନୁ। ସେଇଥିଲାଗି ବାଧ୍ୟ ହେଉଛୁ ସେକେଣ୍ଡ ଆଇଡ଼ିରେ ପକାଇବା ପାଇଁ ଏଇ ଭିଡ଼ିଓ ଗୁଡ଼ାକ। ଆପଣମାନଙ୍କୁ ବି ଜଣାଇବା ଦରକାର ନା ଯେ ଭିଡ଼ିଓ ତ ପୋଷ୍ଟ ହେଇପାରିବନି ଆଉ, କାହିଁକି ମାନେ ସେ ଫେସ୍ କ'ଣ ହ୍ୟାକ୍ କରିବା ଲୋକ ଆମକୁ ନେଇପାରିବ ନା ଆମର ଭିଡ଼ିଓ ପକେଇ ପାରିବ? ଭିଡ଼ିଓ ଆଉ ପୋଷ୍ଟ ହେବନି ଯାହା ଲାଗୁଛି। ଆଉ କିଏ ହ୍ୟାକ୍ କରିଛି, କିଏ କ'ଣ କରିଛି, କ'ଣ କରିବ ସେ ଆଇଡ଼ିକୁ ନେଇକି, ସେଇଟା ବି କିଛି ଜାଣି ହେଉନି। କାନ୍ଦନି, ଯାହା ଆମ ଭାଗ୍ୟରେ ଥିବ ଘଟିବ, ହେଲା।
ଏତେ କଷ୍ଟ ଖୋଲା ହେଇଥିଲା।
ଆଉ କ'ଣ କରିବା କୁହ? ମୁଁ ଜାଣିପାରୁନି କଷ୍ଟ, ମୋଠୁ ଅଧିକା କିଏ କଷ୍ଟ କରୁଥିଲା କି କୁହ? ନ ଖାଇ ପିଇକି ମୋ ଦର୍ଶକମାନେ ଜଗିଥିବେ ମିଷ୍ଟି ଡିପ୍ସିକୁ ଦେଖିବା ପାଇଁ ବୋଲିକି, ନ ଖାଇ ପିଇକି ମୁଁ ଏଡ଼ିଟିଂ ଫେଡ଼ିଟିଂ କରିକି ମାନେ
ମୋତେ ସମସ୍ତେ ପଚାରୁନ୍ତି ଭିଡ଼ିଓ କ'ଣ ପାଇଁ ପୋଷ୍ଟ ହଉନି। ମୁଁ କିଛି କହିପାରୁନି, ହେଲା, କ'ଣ କହିବି?
କାନ୍ଦୁନି ଡାଡି, ଡାଡି କାନ୍ଦୁନ ଡାଡି, ଯାହା ତ ହେଲା, କାନ୍ଦୁନ।
ଦେଖନ୍ତୁ, ଦିଟା ଝିଅ ହେଲେ ବୁଝେଇ ଦଉଛନ୍ତି। ଏ ଚ୍ୟାନେଲ ନେଇଗଲେ କ'ଣଟା ଇଏ କରିଦବ ଆମର, କ'ଣ କିଏ କ'ଣ କରିଦବ? ନେଲେ ନିଅନ୍ତୁ ସିଆଡ଼େ।
ନିଅନ୍ତୁ ସିଆଡ଼େ, ଆମେ ଆଉ ଗୋଟେ କରିବା, ହେଲା। ଆମେ ଆଉ ଗୋଟେ କରିବା, ହେଲା। ଆଉ କ'ଣ ଆଉ ଗୋଟେ କଲେ ଯିବ, ହେଲା। ଆଉ ଗୋଟେ କରୁନୁ।
ଆଉ ଗୋଟେ କରିକି ଆମେ ପୁରା, ନାଇଁ, ଆମେ ଆଉ ଗୋଟେ ଚ୍ୟାନେଲ ଖୋଲିକି ଆମେ ଆମ ଫ୍ୟାମିଲିକୁ ପୁଣି ଆଉ ଥରେ ପାଇବା, ହେଲା। ଯଦି ଆମର କିଛି ଭୁଲ ନାହିଁ, ଲୋକ ଆମର କିଛି ମିସବିହେଭ୍ ଦେଖିନଥିବେ ବା ମିସ୍ ଇଏ କିଛି ଦେଖିନଥିବେ, ନିହାତି ଆମକୁ ମାନେ ସବସ୍କ୍ରାଇବ୍ କରିବେ ଆଉ ଆଗ ଭଳିଆ ଭଲ ପାଇବା ଦେବେ, ଯେମିତିକି ମେନ୍ ଚ୍ୟାନେଲରେ ଦେଉଥିଲେ। ଆଉ କ'ଣ କରିବା, ଏଇଟା କାହା ହାତର କଥା କୁହ? ସେଇଥିଲାଗି କାନ୍ଦନି। ତମେ ଯଦି ଏମିତି ହବ ମାନେ ଆମେ ମୋ ଅବସ୍ଥା କ'ଣ ହବ ଭାବୁଛ ନା? ହୁଁ। କାନ୍ଦନି। ଦେଖ, ସେମାନଙ୍କର ବି ମୁହଁ ଶୁଖିଗଲାଣି ତମ କାନ୍ଦ ଦେଇ, ସିଏ ବି ଡରିଗଲାଣି ପୁରା। ଶୁଭୁଛି? ରୁହ ହେ ଜାଟା, ସେମିତି ଲାଗିବ। କ'ଣ କରିବା ଆଉ, କ'ଣ ହାତରେ ଅଛି? ଏବେ କାନ୍ଦିକି ବସିଲେ କ'ଣ ହବ କହିଲ? ହଁ, ଏଇଟା ଏତେ ଭଲ ଦୁନିଆ ନାହିଁ ଯେଟା ଯେ ତମ କାନ୍ଦ ଦେଖିକି କିଏ ତମ ଆଇଡ଼ି ଫେରେଇ ଦବ କି କ'ଣ ବୋଲିକି, ହେଲା। ଦୁନିଆ ବହୁତ ଖରାପ। ଦୁନିଆରେ ବଞ୍ଚିବାର ଅଛି ବୋଲେ ପୁରା ଷ୍ଟ୍ରଙ୍ଗ ହେଇକି ବଞ୍ଚିବାକୁ ପଡ଼ିବ। ଆଉ ଆମର ମାନେ ବହୁତ ଜଣ ଅଛନ୍ତି, କେତେ ଜଣ ମାନେ ଖରାପ ବି କହୁଥିଲେ, ତାଙ୍କ ପାଟି ମାନେ ହିଁ ଲାଗିଗଲା। ତମେ କ'ଣ ପାଇଁ ଭିଡ଼ିଓ ଛାଡ଼ୁଛ, ତମେ କ'ଣ ପାଇଁ ଭିଡ଼ିଓ ଛାଡ଼ୁଛ, ଘରେ କାମ ଧନ୍ଦା ନାହିଁ କି, ଏମିତି ସେମିତି ବି କହୁଥିଲେ। ଏବେ ସବୁ କଥା ମନେ ପଡ଼ୁଛି, ଯେମିତିକି ଆଇଡ଼ିଟା ହ୍ୟାକ୍ ହେଇଗଲା ଏବେ। ସାଙ୍ଗମାନେ, ଆଉ କ'ଣ କହିବି?
ମାନେ କହିବାକୁ ତ କିଛି ୱାର୍ଡ଼ ନାହିଁ। ବହୁତ ପରିଶ୍ରମ କରିକି, ମାନେ ଦୀର୍ଘ 2ରୁ 3 ବର୍ଷ ହେଲା ଆମେ ସେ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ କନେକ୍ଟ ହେଇଥିଲୁ। ବହୁତ ଭଲ ପାଇବା ମିଳୁଥିଲା ସେଇଥିରେ। କ'ଣ କେମିତି ହେଲା, ମାନେ ଆଜିକାଲି ହ୍ୟାକର ସଂଖ୍ୟା ଏତେ ବଢ଼ିଲେଣି ଯେ କ'ଣ କେମିତି କରିକି ଚ୍ୟାନେଲକୁ ହ୍ୟାକ୍ କରିଦେଲେ ଆମର। ଆଉ ମିଷ୍ଟି ସ୍ୱାତି ସାଇ ଆପଣମାନେ ଆଉ ଆଗକୁ ମାନେ ତାଇଁରେ ଭିଡ଼ିଓ ଦେଖିପାରିବେନି। କ'ଣ ଆମେ ତ ପକେଇ ପାରିବୁନି, ଆମ ପାଖରେ ତ ଆଇଡ଼ି ହିଁ ନାହିଁ। ମାନେ ପାସୱାର୍ଡ଼ ଫାସୱାର୍ଡ଼ ସବୁ ସେ ଚେଞ୍ଜ କରିଦେଇଛନ୍ତି, ଯିଏ ବି ନେଇଛନ୍ତି, ମାନେ ହ୍ୟାକ୍ କରିଛନ୍ତି। ଟୋଟାଲି ଲଗ୍ଇନ୍ ହେଉନି ସେ ଆଇଡ଼ିଟା। ଏମିତି ଲାଗୁଛି ମାନେ ପାଦ ତଳୁ ମାଟି ଖସିଗଲା ଭଳିଆ। ଆଉ କ'ଣ କରିବ ଭାଇଙ୍କର ମାନେ ଜାଣିଲାଠୁ ହ୍ୟାକ୍ ହେଇଯାଇଛି। କାହିଁକି ମାନେ ଆମେ କମ୍ୟୁନିଟି ବି ପୋଷ୍ଟ କରିନୁ, କମ୍ୟୁନିଟି ବି ଗୋଟେ ଫଟୋ ରହିକି ପୋଷ୍ଟ ହେଇଛି। କ'ଣ କରିବୁ, ଚ୍ୟାନେଲଟା ହ୍ୟାକ୍ ହେଇଗଲା। ଆଉ ଏତେ ପରିଶ୍ରମ କରିଥିଲୁ। ଆଜିକାଲି ମାନେ ଯେତେ ଷ୍ଟ୍ରଗଲ୍ କର, ଏମାନେ ଯେଉଁମାନେ କି ହ୍ୟାକ୍ କରିକି ନେଉଛନ୍ତି, ସେମାନଙ୍କ ପାଇଁ ଠାକୁର ଚିନ୍ତା କରୁଛି ଯେ ସେମାନେ କେମିତି ଭଲରେ ରହିବେ ବା ଭଲରେ। ଆମେ ଯେତିକି ଷ୍ଟ୍ରଗଲ୍ କରୁଛୁ, ସେତିକି ଆମକୁ ଜୀବନରେ କଷ୍ଟ ଆସୁଛି। ଆମେ ଭିଡ଼ିଓ ପବ୍ଲିଶ କରିଦେଉଛୁ, ତାର ଅର୍ଥ କ'ଣ ଆମ ଜୀବନରେ କ'ଣ କଷ୍ଟ ନାହିଁ? ବହୁତ କଷ୍ଟ ଅଛି। ଯେମିତିକି ଆଜି ଦେଖୁଛନ୍ତି, ଆମକୁ କାନ୍ଦିବାକୁ ବି ପଡ଼ୁଛି। ମାନେ ଭିଡ଼ିଓ କେତେ ଜଣଙ୍କୁ ଭଲ ଲାଗୁଛି, କେତେ ଜଣଙ୍କୁ ଭଲ ଲାଗୁନି, ସେଇଟା ମୁଁ ଜାଣିନି। କିନ୍ତୁ ଯିଏ ବି ଦେଖିଲେ ମାନେ ଫାର୍ଷ୍ଟ କଥା ପେମେଣ୍ଟ ଉପରେ ଏକା ପଚାରୁଛନ୍ତି ଯେ ତୁମ ୟୁଟ୍ୟୁବ୍ର ପେମେଣ୍ଟ କେତେ ଆସୁଛି, ଭଲ ଟଙ୍କା ଅର୍ଜି ଦେଉଥିବ ନାଇଁ କି? ମାନେ ଏଇଟା କେଉଁ ଟାଇପ୍ର ସେମାନଙ୍କର ମାଇଣ୍ଡ? ମୁଁ ଷ୍ଟାର୍ଟିଂରୁ ଭିଡ଼ିଓ ସବୁ ଭିଡ଼ିଓରେ କହି ଆସୁଛି ଯେ ପଇସା ଅର୍ଜିବାର ଆମର ଉଦ୍ଦେଶ୍ୟ ନାହିଁ। ମୋ ଛୁଆ ଦୁଇଟା କେମିତି ମାନେ ଆଗକୁ ଯାଇକି ପରିଚୟ ହେବେ। ଆଉ ପରିଚୟ ବି ବହୁତ ମିଳୁଥିଲା ସେ ଆଇଡ଼ି ଲାଗି। ମାନେ ଯେମିତିକି ଭିଡ଼ିଓ ଗୋଟେ ପୋଷ୍ଟ ହେଉଥିଲା ସେଇ ବିଷୟରେ, ସେଇଟାକୁ ନେଇକି ଲୋକ ଆମକୁ ମନେ ରଖୁଥିଲେ ଯେ ଆଙ୍କ ସହିତ ଏମିତି କିଛି ଘଟିଥିଲା ବା ଇଏ ହେଇଥିଲା ବୋଲିକି। ଯେଉଁଠି ପୁରୀ, ଭୁବନେଶ୍ୱର, କଟକ, ବାଲେଶ୍ୱର ସବୁଠିର ଲୋକ ଆମକୁ ଚିହ୍ନୁଛନ୍ତି। ବୋଧହୁଏ ଆଉ ତ ଭିଡ଼ିଓ ପଡ଼ିବନି, ସେମିତି ହେଇ ହେଇ ଆମ ପରିଚୟ ବି ବୋଧେ ଲୁଚିଯିବ। ମିଷ୍ଟି ସ୍ୱାତି ସାଇ ଚ୍ୟାନେଲ୍ ଯେଉଁ ଥିଲା, ସେଇଟା ଲୋକ ଭୁଲିଯିବେ ଯେ ହଁ, ତାଙ୍କର ଗୋଟେ ଚ୍ୟାନେଲ୍ ଥିଲା, 5 ଲକ୍ଷ ସବସ୍କ୍ରାଇବର ଥିଲେ। ସେମିତି ବି ହେବ ଆଗକୁ। କାହିଁକି ମାନେ ଚ୍ୟାନେଲଟା ହ୍ୟାକ୍ ହେଇଗଲା ମାନେ ଆମର ତ ଏତେ ଆମର ଶକ୍ତି ନାହିଁ ଯେ ଆମେ ଲଢ଼ି ମାନେ ଇଏ କରିକି ଆମେ ଚ୍ୟାନେଲଟାକୁ ଆଣିପାରିବୁ। ଆଉ ବହୁତ ଚେଷ୍ଟା ବି କରିଲୁଣି, ସବୁଆଡ଼େ ହାତ ଗୋଡ଼ ମାରି ସାରିଲୁଣି, ତଥାପି ରିଜଲ୍ଟ ଜିରୋ। ଆଉ ଆଜିକାଲିର ତ ଯାହା ମାନେ ଆଇନ କାନୁନ ତ ଗଲାଣି କୁଆଡ଼େ, ଛାଡ଼ନ୍ତୁ, କିଛି ନୀତି ନିୟମ ତ ନାହିଁ। ମାନେ ଯିଏ କଷ୍ଟ କରିକି ଗୋଟେ ଜିନିଷ ପାଇଥିବ ନା, ତାକୁ ଛଡ଼େଇବା ପାଇଁ ଲୋକଙ୍କର ଏତେ ଇଣ୍ଟରେଷ୍ଟ କ'ଣ ପାଇଁ ମୁଁ ଜାଣିପାରୁନି। ଆଉ ହଉ, ଆଇଡ଼ି ଛଡ଼େଇକି ନେଇଗଲେ କ'ଣ ହେଲା, ଆମ ଭାଗ୍ୟ ତ ତମେ ଛଡ଼େଇ ପାରିବନି ଭାଇ। ମାନେ ସମସ୍ତେ ପଚାରୁଛନ୍ତି ଭିଡ଼ିଓ କ'ଣ ପାଇଁ ଆସୁନି। ଏମିତିକି ଇନଷ୍ଟାଗ୍ରାମ ଭିଡ଼ିଓ ପଡ଼ିଲେ ମଧ୍ୟ ସମସ୍ତେ ପଚାରୁଛନ୍ତି ଭିଡ଼ିଓ କ'ଣ ପାଇଁ ଆସୁନି, ବ୍ଲଗ୍ କାହିଁକି ଆସୁନି, ଏମିତି ହିଁ ପଚାରୁଛନ୍ତି। କିନ୍ତୁ ଆମେ କାହାକୁ କିଛି କହିପାରୁନଥିଲୁ, ଯେହେତୁ ଆମେ ଚାରିଆଡ଼େ ହାତ ଗୋଡ଼ ମାରିଥିଲୁ, ତ ଆଇଡ଼ିଟା ମିଳିଯିବ ବୋଲି ଆଶା କରୁଥିଲୁ, ଯେମିତିକି କଣ୍ଟିନ୍ୟୁ ଆମେ ଭିଡ଼ିଓ ଚଲେଇବୁ ବୋଲିକି ଆମେ କାହାକୁ ବି କହୁନଥିଲୁ। ଯେମିତି ଆମ ଭିଡ଼ିଓ ଟୋଟାଲି ପୋଷ୍ଟ ହେଲାନି, ଆଇଡ଼ି ତ ଟୋଟାଲି ଖୋଲା ହିଁ ହେଲାନି, ଆମେ ବାଧ୍ୟ ହେଲୁ ଯେ ଆମର ଯେଉଁ ସେକେଣ୍ଡ ଆଇଡ଼ିରେ ଅଛି, ସେଇଥିରେ ବି ତ ଆମର ଅଧା ଅଧି ଫଲୋଅର୍ସ ଅଛନ୍ତି। ଆଉ ସେଇଥିଲାଗି ଆମେ ଜଣେଇବାକୁ ଚାହିଁଲୁ ଯେ ମାନେ ଆମର ଚ୍ୟାନେଲଟା ପରମାନେଣ୍ଟଲି, ମାନେ କ'ଣ କହିବି, ମୋତେ କହିବାକୁ ବି ମାନେ ପାଟିରେ ୱାର୍ଡ଼ କିଛି ଆସୁନି। ପରମାନେଣ୍ଟଲି ହ୍ୟାକ୍ ହେଇଗଲା। ଆଉ ବହୁତ ମାନେ ଚେଷ୍ଟା କରିଲୁ, ଆଉ ତା'ର ମିଳିବାର ଟୋଟାଲି ଆମକୁ କେଉଁ ଦିଗରୁ ବି ଆମକୁ ମାନେ ଗୋଟେ କ୍ଲୁ ମିଳୁନି ଯେ ଆମକୁ ଆଇଡ଼ିଟା ମିଳିବ ବୋଲିକି। ତ ସେଇଥିଲାଗି ସାଙ୍ଗମାନେ, ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି ଆଉ ମିଷ୍ଟି ସ୍ୱାତି ସାଇ ୟୁଟ୍ୟୁବ୍ ଚ୍ୟାନେଲକୁ ଯେଉଁମାନେ ଫଲୋ କରିଥିଲେ, ମାନେ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ଆପଣମାନେ ଏଇ ଆଇଡ଼ିକୁ ମଧ୍ୟ ଫଲୋ କରିକି, ମାନେ କ'ଣ କରିବି, କାନ୍ଦନି।
କ'ଣ ପାଇଁ ସେମିତି ହଉଛ? ଆମ ଭାଗ୍ୟରେ ଥିଲେ ପୁଣି ଫେରି ଆସିବ, ନାଇଁ ତ କିଛି ବି ଗୋଟେ ଭଗବାନ ଭଲ ହିଁ କରିବେ, ହେଲା। ମାନେ ମୁଁ କହୁଥିଲି ନା, ମୁଁ ଆରେ ସବୁବେଳେ କହୁଥିଲି, ମୋଠୁ ଅଧିକା ଷ୍ଟ୍ରଗଲ୍ ଭାଇ କରିଥିଲେ ସେ ଆଇଡି ପାଇଁ ବା ସେ ପରିଚୟ ପାଇବା ପାଇଁ। ସେଇଥିଲାଗି ମାନେ ଭାଇ ବହୁତ ଭାଙ୍ଗି ପଡ଼ିଛନ୍ତି, ଯେମିତିକି ଆପଣମାନେ ଦେଖୁଛନ୍ତି, ସେ ବହୁତ କାନ୍ଦୁଛନ୍ତି। କହିଲେ ଶୁଭୁନି ନା? ଆଁ?
ମତେ କିଛି କହ, ମତେ କେମିତି ଲାଗୁଛି ରାତି।
କାନ୍ଦନି। ତ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ ଯେ ସେ ଆଇଡି ତ ଗଲା ଗଲା, ବାକି ମାନେ ଆପଣମାନଙ୍କୁ ତ ଆମେ ହରାଇବାକୁ ଚାହୁଁନୁ, ଆପଣମାନଙ୍କୁ ଆମେ ସେକେଣ୍ଡ ଆଇଡ଼ିରୁ ପୁଣି ଥରେ ପାଇବାକୁ ଚାହୁଁଛୁ। ତ ସେଇଥିଲାଗି ପ୍ଲିଜ୍ ଆପଣମାନେ ଯେଉଁମାନେ ବି ଆମ ମିଷ୍ଟି ସ୍ୱାତି ସାଇ ୟୁଟ୍ୟୁବ୍ ଚ୍ୟାନେଲରେ ଫଲୋ କରିଥିଲେ ବା ସବସ୍କ୍ରାଇବ୍ କରିଥିଲେ, ପ୍ଲିଜ୍ ଏଇ ଚ୍ୟାନେଲଟିରେ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆପଣମାନେ, ମୁଁ ଜାଣିଛି ଆପଣମାନଙ୍କୁ ବହୁତ ଦୁଃଖ ଲାଗିବ, ମାନେ ଦୁଃଖ ହେଉଥିବ ଯେ ଆପଣମାନେ ଆଉ ଆମ ଭିଡ଼ିଓ ଦେଖିପାରିବେନି ବୋଲି। ସେମିତି କିଛି ନାହିଁ, ଯିଏ ଆଇଡ଼ିଟା ନେଇଛି ଭଲ ପଡ଼ୁ, ମୁଁ ତ ତାର ଖରାପ କେବେ କହିବିନି, ସେ ଭଲ ହିଁ ପଡ଼ୁ। ବାକି ଆପଣମାନେ ଆମ ମିଷ୍ଟି ଡିପ୍ସି ଲାଇଫଷ୍ଟାଇଲରେ, ଯେଉଁଟାକି ମୁଁ ଖାଲି ମିଷ୍ଟି ଡିପ୍ସିର ଭିଡ଼ିଓ ଛାଡ଼ିବି ବୋଲି ହିଁ ଖୋଲିଥିଲି, ବା ବହୁତ ଜଣ ମାନେ ୱାଣ୍ଟିଂ କରୁଥିଲେ ଯେ ମିଷ୍ଟି ଡିପ୍ସିର ଖାଲି ଭିଡ଼ିଓ ଅପଲୋଡ଼ କରନ୍ତୁ ବୋଲିକି, ତ ସେଇଥିପାଇଁ ମୁଁ ଏଇ ଚ୍ୟାନେଲଟା ଖୋଲିଥିଲି। ମାନେ ଆମେ ଏଇ ଚ୍ୟାନେଲରେ ଆପଣଙ୍କ ସହିତ କନେକ୍ଟ ହେଇପାରିବୁ, ଆପଣମାନେ ଆମ ବ୍ଲଗ୍ ଦେଖିପାରିବେ, ଯେମିତିକି ସେଇଥିରେ ଦେଖୁଥିଲେ ଡେଇଲି ବ୍ଲଗ୍, ଏଇଥିରେ ମଧ୍ୟ ଆମେ ପକେଇବାକୁ ପୁରାପୁରି ଚେଷ୍ଟା କରିବୁ। ସେଇ ଆଇଡ଼ିଟା ଥିଲା ତ ଏଇ ଆଇଡ଼ି ଉପରେ ଆମେ ଏତେ ଇମ୍ପୋର୍ଟାନ୍ସ ଦେଇପାରୁନଥିଲୁ, କିନ୍ତୁ ଏବେ ଯେହେତୁ ସେ ଆଇଡ଼ି ପଳେଇଲାଣି, ତାହେଲେ ତ ଆମେ ଆଉ କିଛି କରିପାରିବୁନି। ପାଖାପାଖି 1 ୱିକ୍ ହେଲାଣି ଆମେ ଲାଗିଛୁ ଯେ ଭିଡ଼ିଓ ପୋଷ୍ଟ କରିବୁ ବା ଭିଡ଼ିଓ ମାନେ ଚ୍ୟାନେଲଟା ଲଗ୍ଇନ୍ କରିବୁ, କିନ୍ତୁ ଟୋଟାଲି କିଛି ବି ହେଲାନି। ଆମେ ବହୁତ ଜାଗା ମାନେ ଏମିତିକି ସବୁ ଆକ୍ସନ୍ ବି ନେଇସାରିଲୁ, କିନ୍ତୁ ଆମ ଆଇଡ଼ି ଆଉ ମିଳିଲା ଭଳିଆ ନାହିଁ। ତ ସେଇଥିଲାଗି ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ଆପଣମାନେ ଏଇ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯଦ୍ୱାରା କି ଆମେ ଯେବେ ବି ମାନେ ଡେଲି ଭ୍ଲଗ୍ ତ ଏବେ ଏଇଥିରେ ହିଁ ପଡ଼ିବ, ଆମ ଭ୍ଲଗ୍ ଗୁଡ଼ାକ ଡେଲି ଦେଖିପାରିବେ। ଆଉ ଏଇଥିରେ ଆମେ ଭିଡ଼ିଓ ଆଜିଠୁ ପୋଷ୍ଟ କରିବୁ। କ'ଣ କରିବୁ, ଦେଖୁଛନ୍ତି ତ ଆପଣମାନେ ମୋ ଛୁଆମାନଙ୍କର ଅବସ୍ଥା, ମାନେ ସବୁ ଜାଣିଲା ପରେ ଟେନସନ୍। ଆଉ ବହୁତ ଲୋକ ଯେମିତି ପଦମପୁରବାସୀ ସମସ୍ତେ ପଚାରିଲେଣି, ପାଖାପାଖି 5-6 ଦିନ ହେଲାଣି, କ'ଣ ପାଇଁ ଭିଡ଼ିଓ ଆସୁନି, କ'ଣ ପାଇଁ ଭିଡ଼ିଓ ଆସୁନି।
ବହୁତ ସାରା ମେସେଜ ବି ଆସୁଛି।
ହଁ।
ବହୁତ ସାରା ମେସେଜ, ଯିଏ ବହୁତ ଲୋକ ଫୋନ ବି କରିସାରିଲେଣି ମତେ।
ବହୁତ ଜଣ ଫୋନ୍
ଭାଇ, ତମେ ଭିଡ଼ିଓ ପୋଷ୍ଟ କାହିଁ କରୁନ? ମୁଁ କିଛି ଉତ୍ତର ବି ଦେଇପାରୁନି ଯେ ମୁଁ
ମାନେ ଆମର ଆଶା ଥିଲା ଯେ ଆମେ ଚ୍ୟାନେଲଟିକୁ ପାଇଯିବୁ, କାହିଁକି ମାନେ ବହୁତ ସାରା ସବୁଆଡ଼େ ଆମେ ଆକ୍ସନ୍ ନେଇଥିଲୁ, ଯେମିତିକି ଲିଗାଲ ଆକ୍ସନ୍ ନିଅନ୍ତି ସେମିତି ନେଇଥିଲୁ। ଭାବିଥିଲୁ ଯେ ଆମ ଚ୍ୟାନେଲଟା, କାହିଁକି ମାନେ ବହୁତ ଜଣ ନିଜ ଚ୍ୟାନେଲକୁ ହ୍ୟାକ୍ ହେଇଥିଲେ ମଧ୍ୟ ପାଇଯାଉଛନ୍ତି, ପାଇଯିବୁ ବୋଲି ଭାବିଥିଲୁ, କିନ୍ତୁ ସେମିତି କିଛି ବି ହେଲାନି। ଆଉ ଛାଡ଼ ହେ, ଆମ ଚ୍ୟାନେଲ ସିନା ନେଇଗଲା, ଆମ ଭାଗ୍ୟ ନେଇପାରିବେନି, ହେଲା। ଆମ ଭାଗ୍ୟ ଯଦି ଭଲ ଥିବ ନା, ସବୁବେଳେ ଠାକୁର ସପୋର୍ଟ କରିବେ, ହେଲା।
ନାଇଁ ସତୀ, 3-4 ବର୍ଷ ହେଲା ଆମେ ଯୋଉ କଷ୍ଟ କରିଥିଲୁ, ତାର ଯୋଉ କଷ୍ଟର ଇଏଟା ଧରିକି ପଳେଇଲା। ମାନେ ଲୋକ ଆମକୁ ଜାଣୁଥିଲେ, ହେଲା। ମିଷ୍ଟି ସାଥୀ ସାଇ ୟୁଟ୍ୟୁବ ଚ୍ୟାନେଲ ବୋଲି ଗୋଟେ ଥିଲା। କଣ କହିବି ସତ୍ୟ, ମାନେ ହ୍ୟାକ୍ ହେଇଗଲା, ମୁଁ କିଛି ଜାଣିପାରିଲି କଣ ମୁଁ କଲି, ମୁଁ ହ୍ୟାକ୍ ହେଲା, ମୁଁ ଟୋଟାଲ କିଛି ଜାଣିପାରୁନି ପୁରା।
ହ୍ୱାଟ୍ସଆପ୍ରେ ବି ଗୋଟେ ଲିଙ୍କ ପକେଇ ପଠେଇ ଦଉଛନ୍ତି, କ'ଣ ସେ ଲିଙ୍କ ବୋଲି ଓପେନ୍ କରୁ କରୁ ସାଙ୍ଗେ ସାଙ୍ଗେ ଚ୍ୟାନେଲ ହ୍ୟାକ୍, ସାଙ୍ଗେ ସାଙ୍ଗେ ହ୍ୱାଟ୍ସଆପ୍ ହ୍ୟାକ୍, ସାଙ୍ଗେ ସାଙ୍ଗେ ଆକାଉଣ୍ଟ ହ୍ୟାକ୍।
ମୁଁ ଏତେ ସିକ୍ୟୁର ଥିଲି, ମାନେ ଏତେ ମାନେ ଜିମେଲ ଫିମେଲ ମାନେ ଦି ତିନିଟା ଆଡ୍ କରି ରଖିଛି, ମାନେ ଏଇଟା ରିକଭରି କଲେ ବି ହଉନି କିଛି ବି ହେଲା। ମୁଁ କୌଣସି କଣ ମାନେ କେମିତି ଯେ ମୁଁ କଣ କହିବି, ମୋର ଆଉ ଭାଷା ନାହିଁ ସତେ। ହେଲେ ମୋତେ ବେଶୀ କାନ୍ଦ ଲାଗୁଛି।
ଅଛି, ୟୁଟ୍ୟୁବରେ ସର୍ଚ୍ଚ କଲେ ଆମ ଆଇଡ଼ିଟା ଆସୁଛି, କିନ୍ତୁ ଆମର ଟୋଟାଲି
ମୁଁ ଭାବୁଛି ଭଗବାନ ପ୍ରାର୍ଥନା କରୁଛି କେମିତି ପଳେଇ ଆସୁ ସେ ଆଇଡିଟା, ସେତିକି।
ମୁଁ ଏବେ ଯାଇ ବି ଜାଣିପାରୁନି ଯେ 3 ବର୍ଷର ଯୋଉ ଆମର
ମାନେ ମୁଁ ଯୋଉ ୟୁଟ୍ୟୁବ ଚ୍ୟାନେଲ ଖୋଲିଛି, ତାହିଁରେ ମୋର ସିମ୍ ବି ପକେଇନି, ମାନେ ଯୋଉ ମୋବାଇଲ
ଆମେ ପୁରା ସିକ୍ୟୁର ହେଇକି ରହୁଥିଲୁ ଯେ ନାଇଁ, କେତେବେଳେ ବି ହ୍ୟାକ୍ ହେଇଯିବ କି କ'ଣ ହେଇଯିବ କ'ଣ।
ମାନେ କେମିତି କ'ଣ ହେଲା, ମାନେ କିଛି ବି ଜାଣି ହେଉନି। ବାକି ଏତିକି ଜାଣିଛୁ ଯେ ଆମ ଚ୍ୟାନେଲଟା ହ୍ୟାକ୍ ହେଇଗଲା। ବାକି କେମିତି ହେଲା, କ'ଣ ହେଲା, ଆମେ ଯେମିତିକି ଆକ୍ସନ୍ ନେବାକୁ ବି ଗଲୁ, ସମସ୍ତେ ପଚାରିଲେ ମାନେ କେମିତି ହେଲା, କ'ଣ ଲିଙ୍କ ମାରିଥିଲ, କେଉଁଥିରେ ଆସିଲା। ଆରେ ଆମେ ଜାଣିଥିଲେ ତ, ଆମେ ତ ସିକ୍ୟୁର ହେଇକି ଅଛୁ ଯେ ଆମେ କୌଣସି ଇଏ କରିବୁନି, କିନ୍ତୁ ଛୁଆମାନଙ୍କ ଦ୍ୱାରା କିଛି ଘଟି ଯାଇଛି କି କ'ଣ, ସେ ଭଗବାନଙ୍କୁ ହିଁ ଜଣା। ବାକି
ଏତେ ସୁନ୍ଦର ମୁଁ ଭିଡ଼ିଓ ଯାକ ରଖିଛି, ପୋଷ୍ଟ କରିବି ବୋଲଛି, ପୋଷ୍ଟ କରିପାରୁନି।
ଚିନ୍ତା କରନି, ଆମେ ଏଇ ଚ୍ୟାନେଲରେ ସବୁ ଆମର ପ୍ରାୟ ମାନେ ଫଲୋଅର୍ସ ଏଇଥିରେ ଅଛନ୍ତି। ଆଉ ଯେଉଁମାନେ ବି ଚ୍ୟାନେଲକୁ ଫଲୋ କରିନାହାନ୍ତି ବା ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ କରିନିଅନ୍ତୁ। କାହିଁକି ମାନେ ଆପଣମାନଙ୍କୁ ଆମେ ହଜେଇବାକୁ ଚାହୁଁନୁ। ସେ ଆଇଡି ବଡ଼ କଥା ନୁହଁ, ଆପଣମାନେ ଆମ ସାଥିରେ ଥିଲେ ଆମକୁ ବହୁତ ମାନେ ଅଲଗା ଗୋଟେ ହାପିନେସ୍ ମିଳେ ଯେ ନାଇଁ, ଆଜି ଆମେ ଭିଡ଼ିଓଟା ଅପଲୋଡ଼ କଲୁ, ଏତିକି ଲୋକ ଆମକୁ ଭଲ ପାଇବା ଦେଲେ, କମେଣ୍ଟ ଦେଲେ ବା ମିଷ୍ଟି ଡିପ୍ସିକୁ ଭଲ ପାଇବା ଦେଲେ। ବହୁତ ମାନେ ଦିନଟା ପୁରା ନାଇଁ ଗୋଟେ ଯାହା ହଉ ଲୋକ ଆମକୁ ଜାଣୁଛନ୍ତି, ପରିଚୟ ମିଳୁଛି। ମାନେ ଯୋଉଠି ବି ଗଲେ ଏମିତିକି ମାନେ କ'ଣ କହିବି, ଆମେ ସୁରଟ ବି ଯାଇଥିଲୁ, ସେଇଠି ବି ବହୁତ ଲୋକ ଚିହ୍ନିଲେ। ମାନେ ସେଇଟା ମୁଁ ଫାଷ୍ଟ ଦିନରୁ ହିଁ କହୁଛି ଯେ ୟୁଟ୍ୟୁବ୍ ଆମେ ପଇସା ପାଇଁ ଖୋଲି ନଥିଲୁ, ଆମର ଦୁଇଟା ପିଲାର ଫ୍ୟୁଚର୍ ପାଇଁ ଆମେ ଖୋଲିଥିଲୁ। ତ କାର ନଜରରେ ସେଇଟା ଗଲାନି, ହ୍ୟାକ୍ କରିକି ନେଇଗଲେ। ଭାଇ, ଭଲ ପଡ଼ ଯିଏ ବି ନେଇଛ। ମୁଁ ତ କେବେ କାହାର ଖରାପ ଚିନ୍ତା କରିନି କି କରିପାରିବିନି। ଯିଏ ବି ନେଇଛ ଭଲ ପଡ଼। ଆଉ ଯଦି କିଏ ଜାଣିବା ଲୋକ ବି ନେଇଛ, ତଥାପି ଭଲ ପଡ଼। ଆଉ ଭଗବାନ ଆମ ସହିତ ଅଛନ୍ତି ହେଲା। ଆଉ ଆପଣମାନଙ୍କର ସହଯୋଗ ଏଇଥିପାଇଁ ଲୋଡ଼ୁଛୁ ଯେ ଆମେ ଆପଣମାନଙ୍କୁ ହରାଇବାକୁ ଚାହୁଁନୁ। ଆପଣମାନଙ୍କର ଯେମିତି ଭଲ ପାଇବା ଦେଉଥିଲେ, ସେମିତି ହିଁ ଆଉ ଥରେ ଆମେ ଭଲ ପାଇବା ଚାହୁଁଛୁ। ଆଉ ଯେଉଁମାନେ ବି ଜାଣିନାହାନ୍ତି, ପ୍ଲିଜ୍ ଆପଣମାନେ ସମସ୍ତେ ଯେତିକି ଆପଣଙ୍କର ଫ୍ୟାମିଲି ମେମ୍ବର୍ସ ଦେଖୁଥିଲେ ଆମ ମିଷ୍ଟି ସ୍ୱାତି ସାଇ ୟୁଟ୍ୟୁବ୍ ଚ୍ୟାନେଲ୍, ଆଉ ଆପଣମାନଙ୍କର ଫ୍ରେଣ୍ଡସ୍, ରିଲେଟିଭ୍ସ ଦେଖୁଥିଲେ, ସମସ୍ତଙ୍କୁ ଇନଫର୍ମ ଟିକେ କରିଦିଅନ୍ତୁ ଯେ ଆମ ଚ୍ୟାନେଲ୍ ଆଉ ଆମ ପାଖରେ ନାହିଁ, ଆଉ ଆମେ ଭିଡ଼ିଓ ବି ସେଇଥିରେ ପୋଷ୍ଟ କରିପାରିବୁନି। କିନ୍ତୁ ଆମ ପାଖରେ ଆଉ ଗୋଟେ ଉପାୟ ଅଛି। ମିଷ୍ଟି ଡିପ୍ସି ଲାଇଫଷ୍ଟାଇଲରେ ଆଜିଠୁ କଣ୍ଟିନ୍ୟୁ ଭିଡ଼ିଓ ପଡ଼ିବ। ସେଇଥିରେ ଯେମିତି ଭିଡ଼ିଓ ପଡ଼ୁଥିଲା, ଏଇଥିରେ ସେମିତି ହିଁ ଭିଡ଼ିଓ ପଡ଼ିବ। କିଛି ଅସୁବିଧା ନାହିଁ। କିଛି ଦୁଃଖ କରନି। କ'ଣ ପାଇଁ ଏତେ ଭାଙ୍ଗି ପଡ଼ୁଛ? ଦୁଃଖ ମାନେ ସୁଖ ଅଛି ମାନେ ଦୁଃଖ ବି ଅଛି, ହେଲା। ଆଜି ଯାଏଁ କିଏ ବି ସୁଖରେ ଜୀବନର କାର ସାରି ଯାଇନି। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଯେ ମାନେ ଭାଇ ପୁରା ଅଧୈର୍ଯ୍ୟ, ବହୁତ ସେନ୍ସିଟିଭ୍ ସେ। କିଛି ବି ଷ୍ଟ୍ରେସ୍ ଆସିଲେ ମୁଁ ହିଁ ସବୁବେଳେ ମାନେ ସାମ୍ନାକୁ ଆସେ, କ୍ରସ୍ କରେ ସବୁ ଯାକ। ସାଙ୍ଗେ ସଡନ୍ଲି ଭାଙ୍ଗି ପଡ଼ନ୍ତି। ମୋତେ ବି କାନ୍ଦ ଲାଗୁଛି, କିନ୍ତୁ ତାଙ୍କ ସାମ୍ନାରେ ଯଦି ମୁଁ କାନ୍ଦିବି, ତାଙ୍କର କହ ଆହୁରି ଅଧିକା ହେଇଯିବ। ତ ମୁଁ ତ ମାନେ ମୋତେ ନିଦ ହେଉନି। ଆପଣମାନେ ମୋ ଫେସ୍ ଦେଖିକି ଜାଣିପାରୁଥିବେ, ମୋତେ ନିଦ ବି ହେଉନି, ନା ଭୋକ ଲାଗୁଛି ନା ଶୋଷ ଲାଗୁଛି। ମାନେ ଯିଏ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଷ୍ଟାଣ୍ଡ କରିଛି ନା, ସିଏ ହିଁ ଜାଣିପାରିବ। ମାନେ ଯିଏ ଷ୍ଟ୍ରଗଲ୍ କରୁଥିବ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଷ୍ଟାଣ୍ଡ କରିବ ବୋଲି, ସେମାନେ ବହୁତ ଭଲସେ ଜାଣିବେ ଯେ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଷ୍ଟାଣ୍ଡ କରିବା କେତେ କଷ୍ଟ, କେତେ ଦିନ ଅନିଦ୍ରା, କେତେ ଦିନ ଭୋକ, କେତେ ଦିନ ଶୋଷ। ତା ସହିତ ଦୁଇଟା ଛୁଆ ସହିତ ଆମେ କାହାର ଅନିଷ୍ଟ, କାହାର କ୍ଷତି ନ କରିକି ଆମେ ଏତିକି ଦୂର ବାଟ ଆସିଥିଲୁ। ଯଦି ଭଗବାନଙ୍କର ଇଚ୍ଛା, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ମିଳିଲା ମାନେ ତ ଆମେ ନିହାତି ଆଇଡ଼ିଟାକୁ ପାଇଯିବୁ। ଆଉ ଯଦି ବି ପାଉନୁ, ଆପଣମାନେ ଏଇ ଚ୍ୟାନେଲରେ ବି ଆମକୁ ସପୋର୍ଟ କରିବେ ବୋଲି ମୋର ବହୁତ ଆଶା ବିଶ୍ୱାସ ଅଛି। କାହିଁକି ମାନେ ଆପଣମାନେ ବହୁତ ଭଲ ପାଆନ୍ତି, ମୁଁ ଜାଣିଛି, ଆମ ଫ୍ୟାମିଲିକୁ ବହୁତ ଭଲ ପାଆନ୍ତି। ତ ସେଇଥିଲାଗି ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ ଯେ ଯେଉଁମାନେ ବି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆମେ ତ ଏଇଥିରେ ହିଁ ଏବେ ରେଗୁଲାର ଭିଡ଼ିଓ ଛାଡ଼ିବୁ ସେ ଚ୍ୟାନେଲ୍ ଫେରି ପାଇଲା ଯାଏଁ। ଆଉ ଯଦି ସେ ଚ୍ୟାନେଲ୍ ଆମେ ଫେରି ପାଉଛୁ, ଫାର୍ଷ୍ଟ ଆପଣମାନଙ୍କୁ ହିଁ ଇନଫର୍ମ କରିବୁ। ବହୁତ ଆଡ଼େ ମାନେ ଗୋଡ଼ ହାତ ମାରିଛୁ, ଆଶା ତ ଅଛି ଯେ ପାଇଯିବୁ ବୋଲିକି। ଯଦି ବି ନ ପାଇଲେ ବି ଯିଏ ବି ନେଇଛି ଭାଇ, ଭଲ ପଡ଼। ଆମ ଭାଗ୍ୟ କ'ଣ ନେଇଯିବ କି ତମେ ଆମ ଚ୍ୟାନେଲଟା ନେଇପାରିବ? ବାକି ଭିଡ଼ିଓ ବି ତମେ କ'ଣ ପକେଇବ? ତମର ପକେଇବଟି। ହଉ, ପକାଅ, ଭଲ ପଡ଼ ଭାଇ। ଯିଏ ବି ନେଇଛ ଭଲ ପଡ଼। ଭାଇ ବା ଭଉଣୀ, ଖାଲି ଭାଇ ବି ମୁଁ କହୁନି, ଭଉଣୀ, ଏମିତି ବି ବହୁତ ବିଶ୍ୱାସୀ ଲୋକ ଆମ ସଂସ୍ପର୍ଶରେ ଆସିଥିଲେ। ଆଉ କ'ଣ କହିବି, ଅଧିକା କିଛି ମୁଁ କହିପାରିବିନି, କାହିଁକି ମାନେ ମୁଁ ଜାଣିନି ଯେ କିଏ କ'ଣ କରିଛି, କିଏ କ'ଣ ନାହିଁ। ବହୁତ ଏମିତି ହୁଏ, ଯେମିତିକି ନିଜ ଲୋକ ବୋଲିକି ଆସନ୍ତି ଆଉ ପଛଆଡ଼ୁ ଛୁରୀ ମାରନ୍ତି ବି। ମୁଁ କାହାକୁ ଡାଇରେକ୍ଟ ଇଣ୍ଡିକେଟ୍ କରିପାରୁନି। ଡାଉଟ୍ ମୋର ସମସ୍ତଙ୍କ ଉପରେ, ବହୁତ ଜଣଙ୍କ ଉପରେ ଅଛି। ବାକି ଡାଇରେକ୍ଟ ଇଣ୍ଡିକେଟ୍ ମୁଁ କାହାକୁ କରିପାରିବିନି, ଯେହେତୁ ମୁଁ ଜାଣିନି। ତ ସେଇଥିଲାଗି ସାଙ୍ଗମାନେ, ତ ଅବସ୍ଥା ଆପଣମାନେ ଦେଖୁଛନ୍ତି, ଜାଣିଲା ପରଠୁ ନନଷ୍ଟପ୍ କାନ୍ଦୁଛନ୍ତି ସେ।
ଆଉ ସେ କାନ୍ଦିବାଟା ଦେଖିକି ମୋ ଦୁଇଟା ଛୁଆ ବି ଡରି ଯାଇଛନ୍ତି। ଆପଣମାନେ ଷ୍ଟିଲ୍ କ୍ୟାମେରାରେ ମାନେ ଜାଣିପାରୁଥିବେ, ମୁଁ ଆଉ ହାତ ବି ପୁରା ଥରୁଛି, ମାନେ ପୁରା ମେଣ୍ଟାଲି ୱିକ୍ ହେଇଗଲିଣି ଯେ ପୁରା ଫ୍ୟାମିଲିଟା ୱିକ୍ ହେଇଗଲୁଣି ଯେ ପୁଣି ଆମକୁ 5 ଲାଖ ସବସ୍କ୍ରାଇବର କ୍ରିଏଟ୍ କରିବାକୁ ଆମକୁ କେତେ ନା ବର୍ଷ ଲାଗିଯିବ। ଆଉ କ'ଣ କହିବି ସାଙ୍ଗମାନେ, ଭିଡ଼ିଓଟି ଏଇଠି ହିଁ କ୍ଲୋଜ୍ କରିବି। ଆଉ କାଲିଠୁ ରେଗୁଲାର ଏଇଥିରେ ଭ୍ଲଗ୍ ପଡ଼ିବ। ବହୁତ ସାରା ଭିଡ଼ିଓ କ୍ୟାପଚର୍ ହେଇକି ରହିଛି, କିନ୍ତୁ ଆମେ ତ ଅପଲୋଡ଼ କରିବାକୁ ଚାହିଁଲେ ଟୋଟାଲି ମାନେ ଲଗ୍ଇନ୍ ହିଁ ହେଉନି ସେ ଚ୍ୟାନେଲଟା। ଛାଡ଼ନ୍ତୁ, ଯାହା ହେଲା ହେଲା। ଆଉ ଷ୍ଟ୍ରେସ୍ ନେଲେ ବି ମାନେ ଦେହ ହିଁ ଖରାପ ହେବ। ମାନେ ଆଙ୍କୁ ସମ୍ଭାଳିବା ମୋ ପକ୍ଷରେ କଷ୍ଟ ହେଇଯାଉଛି। ନନଷ୍ଟପ୍ କାନ୍ଦୁଛନ୍ତି, କାନ୍ଦୁଛନ୍ତି, କାନ୍ଦୁଛନ୍ତି। ଆଉ ସାଙ୍ଗମାନେ, ଆଉ କିଛି କହିପାରିବିନି, ଭିଡ଼ିଓକୁ ଏଇଠି ହିଁ କ୍ଲୋଜ୍ କରିବି।